ସ୍ମିତା ଦାସ ଆଜି ଏକ ପୌରାଣିକ ଭାବଭକ୍ତିକୁ ନେଇ କବିତାର ଉକ୍ତି ରଖୁଛି, ନବଧା ଭକ୍ତି। ଅନେକ ପ୍ରକାରର ଅଛି ସେ ଭକ୍ତି, ଦେଶଭକ୍ତି, ଗୁରୁଭକ୍ତି, ପିତୃଭକ୍ତି, ମାତୃଭକ୍ତି, ଆଉ ଅଛି ମଧ୍ୟ ଦେବଭକ୍ତି, ଈଶ୍ୱର ଭକ୍ତି। ଏହି ଈଶ୍ୱର ଭକ୍ତିରେ ହିଁ ନିହିତ ଅଛି ସେ ନବଧା ଭକ୍ତି ଅମୃତ ରସୋକ୍ତି। ନଅ ପ୍ରକାର ଭକ୍ତି ଭାବର ଦିଗ, ନଅ ପ୍ରକାର ଭକ୍ତି ଭାବର ଦିଗ ସେ ନବଧା ଭକ୍ତିର ଅର୍ଥ। ଈଶ୍ୱରଙ୍କୁ ପ୍ରାପ୍ତ କରିବାର ସହଜ ମାର୍ଗ ସେ ଭକ୍ତି ରସାମୃତ ନବଧା ଭକତି ଚରିତ୍ର। ଦୁଇ ଯୁଗରେ ବର୍ଣ୍ଣିତ ସେ ଭକ୍ତି ରସାମୃତ ନବଧା ଭକ୍ତିର ବର୍ଣ୍ଣନ। ସତ୍ୟ ଯୁଗରେ ପ୍ରହ୍ଲାଦ କହିଥିଲେ ହିରଣ୍ୟକଶ୍ୟପଙ୍କୁ ସେ ନବଧା ଭକ୍ତି ତତ୍ତ୍ୱ। ତ୍ରେତୟାରେ ଶ୍ରୀରାମ କହିଥିଲେ ଶବରୀଙ୍କୁ ସେ ନବଧା ଭକ୍ତି ରସ ପ୍ରସଙ୍ଗ। ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ। ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ନବଧା ଭକ୍ତି ରସାମୃତ ପ୍ରସଙ୍ଗ। ପୁତ୍ର ପ୍ରେମରେ ବିଭୋର ଦିନେ ହିରଣ୍ୟକଶ୍ୟପ ପ୍ରସନ୍ନଚିତ୍ତ ପ୍ରହ୍ଲାଦଙ୍କୁ କରିଥିଲେ ପ୍ରଶ୍ନ, ଗୁରୁକୁଳ ପ୍ରାପ୍ତ ଯେଉଁ ବିଦ୍ୟା ଶିକ୍ଷା କରିଲ କର ତାହା ଏବେ ମୋ ଆଗେ ବର୍ଣ୍ଣନ। ଉତ୍ତମ ଶିକ୍ଷା କ'ଣ ମୋତେ ଯେ ବୁଝାଅ। ପ୍ରହ୍ଲାଦ ଭକ୍ତିପୂତ ପଲକରେ ସମ୍ମତି ଜଣାଇ କରିଥିଲେ ବର୍ଣ୍ଣନ ସେ ନବଧା ଭକ୍ତିରସ ବାଣୀ। ପ୍ରଥମ ଭକ୍ତି ଯେ ଶ୍ରବଣ, ଦ୍ୱିତୀୟ କୀର୍ତ୍ତନ ପ୍ରଭୁଙ୍କର, ତୃତୀୟ ସ୍ମରଣ, ଚତୁର୍ଥେ କରପଦ ସେବନ, ପଞ୍ଚମେ ଅର୍ଚ୍ଚନ, ଷଷ୍ଠେ କରବନ୍ଦନ ଶ୍ରୀହରିଙ୍କର, ସପ୍ତମେ ଦାସ ମନୋଭାବପୂର୍ଣ୍ଣ, ଅଷ୍ଟମେ ସଖା ଭାବ ରଖ। ନବମ ଭକ୍ତିର ନାମ ଅଟେ ଆତ୍ମନିବେଦନ, ନିଜସ୍ୱ ସତ୍ତା ସବୁ ଭୁଲି କର ସମର୍ପଣ ଶ୍ରୀପଦ ପୟର। ନବମ ଭକ୍ତିର ନାମ ଅଟେ ଆତ୍ମନିବେଦନ, ନିଜସ୍ୱ ସତ୍ତା ସବୁ ଭୁଲି କର ସମର୍ପଣ ଶ୍ରୀପଦ ପୟର। ତ୍ରେତୟାରେ ଭକ୍ତିମନା ଶବରୀ, ତ୍ରେତୟାରେ ଭକ୍ତିମନା ଶବରୀ ନିଷ୍କାମ ଭକ୍ତି ଭାବେ ପୂଜିଥିଲେ ଶ୍ରୀହରି। ଭକ୍ତି ଜ୍ଞାନରେ ଆଗ୍ରହ ରଖିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବଧା ଭକ୍ତି ରସେ। ଶବରୀ ସମ୍ମୁଖେ ଶ୍ରୀରାମ ପ୍ରକାଶ ଯେ କଲେ ସନ୍ଥ ତୁଳସୀ ଦାସଙ୍କ ରାମଚରିତ ମାନସ ଗ୍ରନ୍ଥେ ଶ୍ରୀରାମଚନ୍ଦ୍ରଙ୍କ ନବଧା ଭକ୍ତିରସ ପ୍ରସଙ୍ଗେ। ପ୍ରଥମ ଭକ୍ତି ସନ୍ଥ କର ସଙ୍ଗ, ଦ୍ୱିତୀୟ କଥା ଶୁଣ ପ୍ରଭୁ ପ୍ରସଙ୍ଗ, ତୃତୀୟ ଭକ୍ତି ଗୁରୁପଦ ସେବନ, ଚତୁର୍ଥେ କପଟ ଛାଡ଼ କର ଗୁଣଗାନ ପ୍ରଭୁଙ୍କର, ପଞ୍ଚମେ ମନ୍ତ୍ର ଜପ କର ପବିତ୍ର ମନର, ଷଷ୍ଠେ କର ବେଦ ପ୍ରକାଶ ରଖ ବୈରାଗ୍ୟ ଭାବନା ଇନ୍ଦ୍ରିୟର। ସପ୍ତମ ଭକ୍ତିର ନାମ ଅଟେ ଯେ ଦର୍ଶନ, କର ସବୁ ସ୍ଥାନେ ପ୍ରଭୁ ଦର୍ଶନ। ଅଷ୍ଟମ ଭକ୍ତିର ନାମ ଅଟେ ସନ୍ତୋଷଚିତ, ହର୍ଷ ବିଷାଦ ସବୁଠି ରଖ ସମଭାବ, ହର୍ଷ ବିଷାଦ ସବୁଠି ରଖ ସମଭାବ। ଯେତିକି ପ୍ରାପ୍ତ ସେତିକି ହିଁ ପର୍ଯ୍ୟାପ୍ତ, ରଖ ସର୍ବଦା ମନ ପ୍ରସନ୍ନଚିତ। ନବମ ଭକ୍ତି ଅଟେ ଛଳନାହୀନ ସରଳ ମନୋଭାବ, ହୃଦୟରେ କର ପ୍ରଭୁ ଚିନ୍ତନ, କପଟରୁ ହୁଅ ନିବୃତ୍ତ। ସରଳ ଜୀବନର ପୃଷ୍ଠପୋଷକ ହୋଇ ନିଜ ଜୀବନକୁ କର ସୁନ୍ଦର। ନବଧା ଭକ୍ତିରେ ସବୁଠୁ ପ୍ରମୁଖ ଭକ୍ତି ତତ୍ତ୍ୱ ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ। ସ୍ମରଣ ଭକ୍ତିଭାବ ତିନି ଭକ୍ତି ମଧ୍ୟେ ସବୁଠୁ ଉତ୍ତମ, କାରଣ ସ୍ମରଣ ଯେ ମନ ମଧ୍ୟେ ହୁଏ, କାରଣ ସ୍ମରଣ ଯେ ମନ ମଧ୍ୟେ ହୁଏ, ମନ ହିଁ ବନ୍ଧନ, ମନ ହିଁ ମୋକ୍ଷର କାରଣ ସାଜେ। କର ମନକୁ ସର୍ବଦା ଭଗବତ ଚିନ୍ତନ ସ୍ମରଣ। ଏପରି ଯେ ଥିଲା ସେ ନବଧା ଭକ୍ତିର ଉକ୍ତି। ସେ ନବଧା ଭକ୍ତିରେ ପ୍ରସିଦ୍ଧି ପ୍ରହ୍ଲାଦ ଶବରୀ ପ୍ରସଙ୍ଗୀ। ସେ ନବଧା ଭକ୍ତିରେ ପ୍ରସିଦ୍ଧି ପ୍ରହ୍ଲାଦ ଶବରୀ ପ୍ରସଙ୍ଗୀ।